ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ସଂଘବଦ୍ଧ ଆକ୍ରମଣ ପଛରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ କିଙ୍ଗପିନ୍ ବୋଲି କହୁଛି ଓଏଏସ୍ ସଂଘ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବାକୁ ପ୍ରଥମ ଦାବି ରଖିଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ସଂଘ। ଜଗନ୍ନାଥଙ୍କୁ ଗିରଫ ନ କଲାଯାଏ ସମୂହ ଛୁଟିରେ ରହିବେ ବୋଲି ସଫା ସଫା ଶୁଣାଇ ଦେଇଥିଲେ ବି ମୁଖ୍ୟ ଶାସନ ସଚିବଙ୍କୁ। ହେଲେ ସରକାରୀ ଦଳ କି ସରକାର ଜଗନ୍ନାଥ ପ୍ରଧାନଙ୍କୁ ଷଡ଼ଯନ୍ତ୍ରକାରୀ ମାନିବାକୁ ନାରାଜ। ସେଥିଲାଗି ତ ମାଡ଼ ପ୍ରତିବାଦରେ ଓଏଏସ୍ ସଂଘର କାମବନ୍ଦ ଆନ୍ଦୋଳନରୁ ସରକାରୀ କାମ ଠପ୍ ହୋଇପଡ଼ିଲାଣି। ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି। ବଡ଼ କଥା ହେଲା, ଆକ୍ରମଣକାରୀ 5 ଜଣଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। କିନ୍ତୁ ରାଜ୍ୟ ସଭାପତି ମନମୋହନ ସାମଲ ଯେଭଳି ଭାବେ ଜଗାଙ୍କୁ ପାର୍ଟି ଅଫିସ ଡାକି ଦରଦ ଢାଳିଲେ, ତାହା ବି ସମସ୍ତଙ୍କୁ ତାଜୁବ କରିଛି। ପ୍ରାୟ 2 ଘଣ୍ଟାର ରୁଦ୍ଧଦ୍ୱାର ଆଲୋଚନା ପରେ ପାର୍ଟି ଅଫିସରୁ ବୀର ଦର୍ପରେ ଯେଭଳି ମିଡିଆକୁ କହି ସମର୍ଥକଙ୍କ ମେଳିରେ ଘରକୁ ଫେରିଲେ ଜଗା, ଆଉ ଜଗାଙ୍କ ଠାଣିରୁ ଅନୁମାନ କରିହେଉଥିଲା ନା ଦଳ ନା ସରକାର କେହି ହାତ ମାରିବେନି ତାଙ୍କ ଦେହରେ। ସଭାପତି କେବଳ ଗୋଟିଏ କଥାକୁ ଘୋଷି ଲାଗିଥିଲେ, ସରକାର ଆଇନ ଅନୁସାରେ ଆକ୍ସନ ନେବେ, କିନ୍ତୁ ଦଳ ଆକ୍ସନ ନେବ କି ନାହିଁ ସେ ବାବଦରେ ମୁହଁ ଖୋଲିଲେନି।
ରାଜ୍ୟ ସଭାପତି ମୋତେ ଡାକିଥିଲେ, ତାଙ୍କ ସହିତ ଆଲୋଚନା କଲି। ରାଜ୍ୟ ସଭାପତି ମୋତେ ଡାକିଥିଲେ, ମୋ ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମୋତେ ଡାକିଥିଲେ। ଯାହା ପରିବାରର କଥାବାର୍ତ୍ତା ହୁଏ, ଆମେ କଥାବାର୍ତ୍ତା ହେଲୁ। ରାଜ୍ୟ ସଭାପତି
ଏପଟେ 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 ଏପଟେ।
ହାତଟା ଭାଇ ଛାଡ଼, ହାତଟା କାଇଁ କରୁଛ ମୋ ମୁଣ୍ଡ ଉପରେ?
ଆଲୋଚନା
ମୁଣ୍ଡଟା ଦେଖୁନ ଭାଇ। ଆରେ ଭାଇ, ଏ ହାତଟା କାହାର?
ଆଲୋଚନା କରିକି ଯାଉଛି।
ଆମେ ସବୁ ବିଷୟ ସମସ୍ତଙ୍କ ପରାମର୍ଶ କରୁଛୁ, କଥା ହେଉଛୁ। ଆଲୋଚନା ବିଷୟରେ କୌଣସି କଥା, ଆଲୋଚନା ଚର୍ଚ୍ଚା ବିଷୟରେ ଯେଉଁଟା ଆବଶ୍ୟକ ଅଛି ଆମେ କହିବୁ। ମାନେ ଆପଣମାନେ ଭଲ କାମରେ ଲାଗନ୍ତୁ, ରଥଯାତ୍ରା କାମରେ ଲାଗନ୍ତୁ, ଓଡ଼ିଶାର ବିକାଶ କାମରେ ଲାଗନ୍ତୁ। ଗୋଟେ ଥର ଆପଣ କହିଲେ ଆମେ ନିନ୍ଦା କଲୁ, ସେ ବିଷୟ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହେବ ଆମ ମିଡ଼ିଆକୁ ଡାକିକି ଆମ ମିଡ଼ିଆ ଇନଚାର୍ଜ କହିବେନି ତୁମକୁ, ସ୍ପୋକ୍ସ ପର୍ସନ୍ ଆମର 25 ଜଣ ଅଛନ୍ତି, କହିବେନି ତୁମକୁ ସବୁ।
କ'ଣ ଇଙ୍ଗିତ କରୁଛି?
ଆମେ ସମସ୍ତେ ଭାରତୀୟ ନାଗରିକ, ଆଇନକୁ ସମ୍ମାନ ଦେବା, ସମ୍ବିଧାନକୁ ସମ୍ମାନ ଦେବା ଆମ ସମସ୍ତଙ୍କର ଅଧିକାର, କର୍ତ୍ତବ୍ୟ ମଧ୍ୟ। ଜଗା ଭାଇ ଯଦି ସେ କଥା ଟ୍ୱିଟ୍ କରିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ଠିକ୍ କଥା କହିଛନ୍ତି। ଆମ ସମସ୍ତଙ୍କର ଅଧିକାର, ସବୁ ଆଇନକୁ ସମ୍ମାନ ଦେବା ଆମ ସମସ୍ତଙ୍କର। ସରକାର ତାଙ୍କ ଚାପରେ, ସରକାର ତ ସରକାର, ସରକାର ଚାପରେ, ସରକାର କାହା ଚାପରେ? ମୋତେ ଲାଗୁଛି ଆମେ ସମସ୍ତଙ୍କର ଧର୍ମ କର୍ତ୍ତବ୍ୟ ମଧ୍ୟ ଆଇନକୁ ସମ୍ମାନ ଦେବା, ସମସ୍ତେ ଭାରତୀୟ ହିସାବରେ ଆମେ ସମସ୍ତଙ୍କୁ ନୈତିକ।
ସେପଟେ ରାଜସ୍ୱ ମନ୍ତ୍ରୀ କହିଲେଣି, ସବୁ ସମସ୍ୟାର ସମାଧାନ ଲାଗି ସରକାରଙ୍କ ପାଖରେ ପ୍ଲାନ୍ ଅଛି। ସରକାରଙ୍କ ଉପରେ ଭରସା ରଖନ୍ତୁ ଅଫିସର ଆସୋସିଏସନ୍। ଅଫିସରଙ୍କ ଧର୍ମଘଟ ପଛରେ ଥିବା କଷ୍ଟ ଓ ଭାବନା ସହ ସରକାର ବି ଅଛନ୍ତି। ବିନା ପ୍ରମାଣରେ ପ୍ରଚ୍ଛଦପଟରେ କିଏ ନ ଜାଣି ଗିରଫ କରାଗଲେ କୋର୍ଟରେ ତାହା ଗ୍ରହଣୀୟ ହେବନି। ପ୍ରଚ୍ଛଦପଟରେ କିଏ ଅଛନ୍ତି ଖୋଜିବାକୁ ସମୟ ଲାଗିବ, ଆଇନ ତା ବାଟରେ ଯିବ। ଏହା ସହ ରଥଯାତ୍ରା ଓ ବନ୍ୟା ଡ୍ୟୁଟି ବେଳେ କାମବନ୍ଦ ଆନ୍ଦୋଳନ ଠିକ୍ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ। ପାଲଟା ଧର୍ମଘଟକୁ ସୁପ୍ରିମକୋର୍ଟଙ୍କ କ'ଣ ନିର୍ଦ୍ଦେଶ ରହିଛି ତାକୁ ବି ଓକିଲ ଭାଷାରେ ସଂଘକୁ ବୁଝାଇ ଦେଇଛନ୍ତି ମନ୍ତ୍ରୀ ପୂଜାରୀ। ଓଏଏସ୍ ସଂଘ ବି ମନ୍ତ୍ରୀଙ୍କ ଏଭଳି ପରୋକ୍ଷ ତାଗିଦରେ ଡରିଯାଇନି। ମାସ ମାସ ଧରି ତଦନ୍ତ ଚାଲିଲେ ହେବନି, 3 ଦିନ ଭିତରେ ତଦନ୍ତ କରି ଆକ୍ସନ ନିଅନ୍ତୁ ସରକାର ବୋଲି ମହଲ ଦେଇଛି ସଂଘ। ରଥଯାତ୍ରା ଓ ବନ୍ୟା ଡ୍ୟୁଟି ଜାରି ରହିବ, ଆଉ ତା ସହ କାମବନ୍ଦ ଆନ୍ଦୋଳନ ବି ଜାରି ରହିବ।
ଇଏ ଘଟଣା ବାବଦରେ 5 ଜଣ ଗିରଫ ହେଇସାରିଲେଣି। ଯେତେ ଲୋକ ଦଳରେ ଥିଲେ ସେମାନେ ମଧ୍ୟ ଦଳରୁ ସସ୍ପେଣ୍ଡ ହେଇସାରିଲେଣି। ରହିଲା ପ୍ରଚ୍ଛଦ ପଟରେ କିଏ ଥିଲେ, ପ୍ରଚ୍ଛଦ ପଟରେ କିଏ ଥିଲେ ତା ପାଇଁ ପ୍ରମାଣ ସଂଗ୍ରହ ନ କରିକରି ଯଦି ଗିରଫ କରାଯିବ, ଓକିଲ ଭାବରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଯଦି ଯେତେବେଳେ ଜଣେ ଅଭିଯୁକ୍ତକୁ କୋର୍ଟକୁ ଫରୱାର୍ଡ଼ ହୁଏ, ସେ ସମୟରେ ବିଚାରପତି ଦେଖନ୍ତି ଯେ ତାର ବିରୁଦ୍ଧରେ ପ୍ରମାଣ କ'ଣ ଅଛି। ଯେଉଁ 5 ଜଣ ଗିରଫ ହେଇଛନ୍ତି ତାଙ୍କୁ ସ୍ପଟରେ ଥିଲେ ଏବଂ ଇଏ ଆକ୍ରମଣରେ ଥିଲେ, ତାର ତ ପୁରା ଫୁଟେଜଟା ଅଛି, ଭିଡ଼ିଓ ଫୁଟେଜଟା ଅଛି। ଯିଏ ଅଭିଯୁକ୍ତ ଏବଂ ଯେଉଁମାନେ ବିଏମ୍ସିରେ କାମ କରୁଛନ୍ତି ଅଧିକାରୀ, ସେମାନେ ମଧ୍ୟ ସାକ୍ଷ୍ୟ ବି ଦେବେ। କିନ୍ତୁ ଯେଉଁମାନେ ପ୍ରଚ୍ଛଦ ପଟରେ ଥିଲେ, ସେଟାକୁ ପ୍ରମାଣ ଖୋଜିବା ପାଇଁ ସମୟ ଲାଗେ। ଆଉ ବିନା ପ୍ରମାଣରେ ଯଦି କାହାକୁ ଗିରଫ କରି କୋର୍ଟକୁ ପଠେଇବେ, ତାହେଲେ ମାଜିଷ୍ଟ୍ରେଟ୍ ସେ କୋର୍ଟରେ ତାକୁ ନେବା ପାଇଁ ମନା କରିବ କିମ୍ବା ସହଜରେ ବେଲ୍ ହେଇଯିବ। ଭାଇ, ପ୍ରମାଣ କାହିଁ? ନ୍ୟୁନତମ ପ୍ରମାଣ ଦରକାର। ତାକୁ କୁହନ୍ତି ପ୍ରାଇମା ଫେସି କେସ୍।
ଆମର ଆଜି ଆମେ 12:30ରେ ଆମର ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ଯେଉଁ ଷ୍ଟେଟ୍ ଆସୋସିଏସନ୍ ଅଛି, ସେ ସମସ୍ତ ଅଫିସରଙ୍କ ସହିତ ଆଜି ଆମେ ମିଟିଂ କରିଥିଲୁ। ପ୍ରଥମ କଥା ଆମର ସେମାନଙ୍କୁ ଥିଲା, ଯେଉଁଠି ଫ୍ଲଡ଼୍ ହେଉଛି ଆମର ଅଫିସର ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଠି ସେମାନେ କାମ କରିବେ। ତେଣୁ ସରକାର ଆମେ ଯେଉଁମାନେ ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆରେ ଅଛନ୍ତି, ଆମେ ସେମାନଙ୍କର ଧନ ଆଉ ଜୀବନ ପ୍ରତି ପୁରା ସମ୍ବେଦନଶୀଳ ଏବଂ ଆମେ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆମ ଅଫିସର କାମ କରିବେ ଏବଂ କରୁଛନ୍ତି ମଧ୍ୟ, ଆମକୁ ଫଟୋ ମଧ୍ୟ ସେୟାର କରୁଛନ୍ତି। ଆପଣମାନେ ବାଲେଶ୍ୱର ଆଉ ମୟୂରଭଞ୍ଜରେ ଯାଇକି ପଚାରନ୍ତୁ, ଆମ ଅଫିସର ସେଠି ଅଛନ୍ତି। ଯେଉଁଠି ଯେଉଁଠି ଯାହା କାମ ଏମର୍ଜେନ୍ସି କାମ ଅଛି ଆମ ଅଫିସର କରୁଛନ୍ତି ଏବଂ କରିବେ ମଧ୍ୟ। ସେକେଣ୍ଡ କଥା, ଆପଣ ଜାଣିଥାନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ମଧ୍ୟ ଆମର ପ୍ରାୟ 100 ଅଫିସର ଡ୍ୟୁଟିରେ ଅଛନ୍ତି ଏବଂ ସେମାନେ ସମସ୍ତେ ସକାଳଠୁ ସନ୍ଧ୍ୟାବେଳେ ଯାଏଁ ସେଠି ଡ୍ୟୁଟି କରୁଛନ୍ତି। ତେଣୁ ଆମେ କୌଣସି ଏମିତି କାମ କରିବୁ ନାହିଁ, କାରଣ ଆମେ ହେଉଛୁ ଏଇ ରାଜ୍ୟର ଗୋଟେ ଗୋଟେ ନାଗରିକ, ତାପରେ ଆମେ ହେଉଛୁ ଗୋଟେ କର୍ମଚାରୀ। ଆମର କିଛି ଡିମାଣ୍ଡ ଅଛି ଏବଂ ଆମର ସରକାରଙ୍କ ପାଖରେ ଆମେ ଗୋଟେ ଡିମାଣ୍ଡ ରଖୁଛୁ। ଆମର ଯିଏ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଗୋଟେ ଆକ୍ସନ୍ ନେବେ। କୌଣସି ଯେଉଁମାନେ କହୁଛନ୍ତି, ଯଦି କୌଣସି ବ୍ୟକ୍ତିକୁ ଏମିତି ରାଜରାସ୍ତାରେ ଘୋଷଣା ହେଇକି ବାଡ଼ିଆ ହେଇଥାନ୍ତା, ଆଜି କୁହନ୍ତୁ ଆପଣମାନେ, ସେ କ'ଣ ଆରେଷ୍ଟ ହେଇନଥାନ୍ତେ? ଆପଣମାନଙ୍କ ଭିତରୁ ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି, ଯଦି ଏଭଳିଆ ଘଟଣା ଘଟିଥାନ୍ତେ, ଆପଣ କୁହନ୍ତୁ ମାନେ ଆରେଷ୍ଟ ହେଇନଥାନ୍ତେ? ଯଦି ପୋଲିସ ଯେଉଁ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛୁ ଯେ ଯଦି ସେଠି ଘଟିଥାନ୍ତା ଘଟଣା, ତାହେଲେ ସେ କ'ଣ ଆରେଷ୍ଟ କରିନଥାନ୍ତେ? ତ ଆମେ ଛୋଟିଆ ଘଟଣା କରୁଛୁ, ଆମେ କେତେ ଟ୍ରାଉମାଟାଇଜ୍ଡ ଅଛୁ ଆମର ଚିନ୍ତା କରନ୍ତୁ, ଆମର ମେଣ୍ଟାଲ କଣ୍ଡିସନ୍ କ'ଣ। ଗୋଟେ ଘଟଣା ଘଟିଲା, ଦ୍ୱିତୀୟ ଘଟଣା ଘଟିଲା, ତାପରେ ଘଟଣା ଘଟି ଚାଲିବ। ତ ସରକାରୀ କର୍ମଚାରୀ ଆମେ, ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ସରକାର ନିଶ୍ଚିତ ଆମର ଯେଉଁ ଅଭିଯୋଗ ଶୁଣିବେ ଏବଂ ନିଶ୍ଚିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ।
ଏହାକୁ ନେଇ ରାଜନୀତିର ରଙ୍ଗ ବି ଥମୁନି। ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ବିରୋଧୀ ଦଳର କହିବା କଥା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନଙ୍କୁ ବାନ୍ଧିବାକୁ ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଅନୁଗତ କାରଣରୁ ଜଗାଙ୍କ ଦେହରେ ହାତ ମାରିବାକୁ ଦଳ କି ସରକାର ପଛଘୁଞ୍ଚା ଦେଉଛନ୍ତି। ସଂଘ ସମସ୍ୟାରେ ବିଜେଡି ହସ୍ତକ୍ଷେପ କରନା। ଅଫିସରଙ୍କୁ ତାଙ୍କ ଚାମ୍ବର ଭିତରେ ଆକ୍ରମଣର ଫୁଟେଜ କୁଆଡ଼େ ଗଲା? ମୂଳ ଭିଡ଼ିଓ ସାମ୍ନାକୁ ଆସୁ। ଆଉ ଶାସକ ଦଳ କହିଛି, ଏ ପ୍ରସଙ୍ଗରେ ବିଜେପି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ବଦନାମ କରାଯାଉଛି। ଓଏଏସ୍ ସଂଘ ରାଜନୀତି କରୁନି, ବରଂ ବିରୋଧୀ ଦଳ ଏଭଳି ଘଟଣାକୁ ରାଜନୈତିକ ମୋଡ଼ ଦେଇ ମୌକା ଗୋଟାଇବାରେ ବ୍ୟସ୍ତ। ଆନ୍ଦୋଳନକୁ ସ୍ଥଗିତ ରଖିଥିବା ଓଏଏସ୍ ସଂଘ ଅଚାନକ ଆନ୍ଦୋଳନକୁ କେମିତି ଚାଲିଗଲେ? ଏଥିରେ ଗୋଲକ ଧନ୍ଦା ରହିଛି। ଓଏଏସ୍ ସଂଘ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହେଉନି ତ?
ନାଇଁ, ନିଶ୍ଚିତ ରୂପେ ଆମେ ତ ଦେଖିଛେ ଯେ ଯାହା ଦେଖୁଛେ ଟିଭି ମାଧ୍ୟମରେ, ଯୋଉଟା ଆମେ ଦେଖୁଛେ ଯେ ଗେଟ୍ ମୁହଁରେ ଯୋଉଟା ହେଲା ଘଟିଲା, କିନ୍ତୁ ପ୍ରକୃତଟା ରହସ୍ୟ ଆହୁରି କ'ଣ ହେଇଛି, ତାଙ୍କ ସହିତ ଆସଲ୍ଟ ହେଇଛି, କ'ଣ ହେଇଛି, ତାର ତ ମୂଳରୁ ରୁମ୍ରୁ ଆରମ୍ଭ ହେଇଛି। ରୁମ୍ରେ ଯେତେବେଳେ ଥିଲା ସିସି କ୍ୟାମେରା, ପୁରା ଏତେ ବଡ଼ ସମ୍ପୂର୍ଣ୍ଣ ଅଫିସଟା, ଆପଣ ଗୋଟେ ବିଏମସି ଅଫିସ ଅଛି, ସ୍ମାର୍ଟ ସିଟି ଅଫିସ ଅଛି, ଡେଲଏଟ୍ ଭଳିଆ ୱାର୍ଲଡ ଲାର୍ଜେଷ୍ଟ କମ୍ପାନୀ ଗୋଟେ ଏଭଳିଆ ଅଛି, ଏତେ ବଡ଼ ସିସିଟିଭିର ସବୁବେଳେ ଲାଗିଥିଲା। ଜଣେ କିଏ ତାର ତ ମନିଟରିଂ କରୁଥିବ, ମନିଟରିଂ ସ୍କ୍ରିନ୍ ଥବ ଏବଂ ତା କ୍ୟାମେରା ଥବ, ପ୍ରତ୍ୟେକ ଦିନ ତାକୁ ଅପଡେଟ୍ କରୁଥିବେ ଏବଂ ସେଇଟା ଦେଖିଲେ ବି ଯଦି ଆହୁରି ଜଣାପଡ଼ିଯାଏ ଆହୁରି କ'ଣ ହେଇଛି ଘଟିଛି। କାରଣ ଆମେ ତ ଏଇ ଯାହା ଦେଖୁଛେ ଦୁଇଟା ଭିଡ଼ିଓରୁ, ଯୋଉଟା କିଏ ଧନ୍ୟବାଦ ଦେବି ଯେ କିଏ ରେକର୍ଡ଼ିଂ କରି ତାକୁ ଯୋଉ ଛାଡ଼ିଛନ୍ତି, ରେକର୍ଡ଼ିଂରୁ ଆମେ ଯେତିକି ଜାଣୁଛୁ, କିନ୍ତୁ ଅଫିସର ଓରିଜିନାଲି ସିସି କ୍ୟାମେରାର ତାର ମଧ୍ୟ ରହସ୍ୟଟା କ'ଣ ଅଛି, କାରଣ ସିଏ ତ ରହସ୍ୟ ଭିତରେ ରହୁଛି। କାରଣ ସିଏ କିଏ ଥିଲା ସେ ଦାୟିତ୍ୱରେ, କ'ଣ ପାଇଁ ତାକୁ ଇଏ କରାଯାଇଛି, କାହିଁକି ଏପର୍ଯ୍ୟନ୍ତ ଉନ୍ମୋଚିତ ହେଉନି, ତାର ତ ରେକର୍ଡ଼ିଂ ହେଇକି ସବୁ ଥବ ନା, ସବୁତକ ଡାଟା ମଧ୍ୟ ଥବ, ଅପଡେଟ୍ ହେଇକି ଡାଟା ଥବ। ଆଉ ଯଦି ବି ଖରାପ ହେଲା, ତା କାହିଁକି ଇଏ ହେଲାନି? କ'ଣ ସେଇ ଟାଇମ୍ରେ ସେଇଦିନ ଖରାପ ହେଇଗଲା କି? ତେଣୁକରି ତାକୁ ମଧ୍ୟ ଏକଦମ ଇଏକୁ ନେବା ଦରକାର, କାରଣ ତା ଦେହରେ ମଧ୍ୟ କିଛି ରହସ୍ୟ ରହିଛି।
ଏ ଯେଉଁ 24 ବର୍ଷ ଶାସନ କଲେ, ତା ଆଗରୁ କଂଗ୍ରେସ ବାଲା ଶାସନ କରୁଥିଲେ, କ'ଣ କରୁଥିଲେ? ଏ ଯେଉଁ ଗୁଣ୍ଡାଗିରି ଦାଦାଗିରି ଯେଉଁ ପ୍ରକାର ଚରମ ସୀମାରେ ତାଙ୍କର ପହଞ୍ଚିଥିଲା, କିଏ ପୋଲିସ ଷ୍ଟେସନ ଗଲେ ତାଙ୍କ କଥା ଶୁଣାଯାଉନଥିଲା, କିଏ ଏଫଆଇଆର ଦେବାକୁ ହେଲେ ତାଙ୍କ କଥା ରଖୁନଥିଲେ, ଯିଏ ଯେ ଏଫଆଇଆର ଦେବାକୁ ଗଲା ତାକୁ ପୁଣି ମାଡ଼ ହେଉଥିଲା।
ଏସବୁ କଥା ଭୁଲିଗଲେଣି ସେମାନେ। ଆଜି ମୋହନ ଚରଣ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯିଏ ବି ଏଫଆଇଆର ଦେବ, ଯାହା ବି ଝାମେଲା ହେବ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଇଏ ଯେଉଁ କଥା କହୁଛନ୍ତି ଆଜ୍ଞା, ଯାହା ହେଇଛି ସେଇଟା ଏବେ କହିବାଟା ଠିକ୍ ହେବନି। ଆପଣ 2-4 ଦିନ ପରେ ଦେଖିବେ ଏସବୁ ଘଟଣା କ'ଣ ପାଇଁ ହେଇଛି କ'ଣ ନାହିଁ। ଦି ଆଡ଼ୁ ଏଫଆଇଆର ହେଇଛି। ଗୋଟେ ଝିଅଟେ ଆଉ ଗୋଟେ କିଏ ଜଣେ ଏଫଆଇଆର କରିଛନ୍ତି, ସେ ଅଫିସରଙ୍କ ସ୍ୱଚ୍ଛ ସାଥୀ ଗୋଟେ କିଏ କରିଛନ୍ତି, ଆଉ ଜଣେ କିଏ ଗୋଟେ କରିଛନ୍ତି, ଏବଂ ଇଏ ବି ଆକୁ ମାଡ଼ ହେଲା ବୋଲି ଗୋଟେ ଏଫଆଇଆର କରିଛନ୍ତି। ଏ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇକରି ଆପଣମାନଙ୍କର ମିଡ଼ିଆରେ ସବୁ ଆସିଲା, ପ୍ରଥମ କଥା ଦଳର ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ସେ 5 ଜଣଙ୍କୁ ଦଳରୁ ବହିଷ୍କାର କଲେ, ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କଲେ। ୟାଠୁ ସେଥିରେ ଜଣେ କର୍ପୋରେଟର ଅଛନ୍ତି, ୟାଠୁ ବଡ଼ କଥା ଆପଣ କ'ଣ ପାଇବେ?
ରତ୍ନାକର ସାହୁ ଏବେ ଅସୁସ୍ଥ। ତାଙ୍କ ପ୍ରତି ଯେଭଳି ଅମାନୁଷିକ ଆକ୍ରମଣ କରାଗଲା ତାହା ସମସ୍ତଙ୍କୁ ବିଚଳିତ କରୁଛି। ଏଭଳି ସମୟରେ ସହଯୋଗ ଓ ସମର୍ଥନର ହାତ ବଢ଼ାଇଥିବା ଅଫିସର ସଂଘକୁ ରାଜନୈତିକ ପେଞ୍ଚରେ ପୁରାଇବା ଘଟଣାକୁ ଦୁର୍ବଳ କରିବାକୁ ହେଉନି ତ ଷଡ଼ଯନ୍ତ୍ର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।